କରାପଲ୍ଲୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀନୀ ଏସ୍ ମେନକାଙ୍କ ପ୍ରଚାର ଆରମ୍ଭ। ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ଦେଖାଯାଇଛି ରାଜନୈତିକ ଉଷ୍ମତା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର କରାପଲ୍ଲୀ ପଞ୍ଚାୟତ ସେଥିରୁ ଅନ୍ୟତମ। କରାପଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀନୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଏଠି ହେବ ତ୍ରିମୁଖ ଲଢ଼େଇ। ଲୋକଙ୍କ ସମସ୍ୟାର ସମାଧାନ କରିବା ଓ ନିଜ ଅଞ୍ଚଳର ବିକାଶକୁ ପାଥେୟ କରି ପ୍ରଚାରରେ ଲାଗିପଡ଼ିଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀ।
ରେଡ୍ଡି ଜିନ୍ଦାବାଦ। କରାପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀନୀ ଏସ୍ ମେନକା ରେଡ୍ଡି ଜିନ୍ଦାବାଦ। ଭୋଟ ଦେବାକୁ
ଆଜି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀନୀ ଏସ୍ ମେନକା ରେଡ୍ଡି ଆଜି ପ୍ରଚାର ଆରମ୍ଭ କରିଛନ୍ତି। ସ୍ୱାମୀ ତଥା ସମାଜସେବୀ ଏସ୍ ଧର୍ମରାଜ ରେଡ୍ଡି ଓ ସମର୍ଥକଙ୍କ ସହ ମେନକା ଘରକୁ ଘର ବୁଲି ହାତ ଯୋଡ଼ି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ ତାଙ୍କ ସ୍ୱାମୀ ଧର୍ମରାଜଙ୍କ ଆଗରୁ ରାଜନୀତିରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ କରାପଲ୍ଲୀ ପଞ୍ଚାୟତରେ ନିଜର ଦବଦବା ରହିଥିବାରୁ ଏହି ନିର୍ବାଚନରେ କଡ଼ା ଟକ୍କର ହେଲେ ମଧ୍ୟ ସେ ବିଜୟ ଲାଭ କରିବା ସହ ତାଙ୍କ ସହିତ ଜନସମର୍ଥନ ରହିଥିବା ନେଇ କହିଛନ୍ତି ସରପଞ୍ଚ ପ୍ରାର୍ଥୀନୀ ଏସ୍ ମେନକା। ପ୍ରଚାର ବେଳେ ପ୍ରମୁଖ ସହଯୋଗୀ ଏସ୍ ମୋହନ ରେଡ୍ଡି, ଏସ୍ ତୁଳସା ରେଡ୍ଡି, ଏନ୍ ଡାଲମା, ଏନ୍ ସୀତା ଆମା, ରାଣୀପେଣ୍ଠ ନାଇଡୁ, ଜଗନ୍ନାଥ ପ୍ରଧାନ, ନିରୁପମା ଆମା ପ୍ରମୁଖ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ସାଗର ମହାରଣାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।